ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, କିମ୍ବା ଯେଉଁମାନେ ଧରନ୍ତୁ ନୂଆ କରିକି ପୁନେକୁ ସିଫ୍ଟ କରୁଛନ୍ତି କିମ୍ବା ଆସିଛନ୍ତି, କେଉଁଠି କ'ଣ ମିଳୁଛି, ମୁଁ କେଉଁ ଦୋକାନକୁ ଗଲେ ମୋତେ ସେ ଜିନିଷଟା ଇଜିଲି ମିଳିବ କି ନାହିଁ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେ ଟପିକ୍ଟା ସେୟାର କରିବି। ଆଉ ତାପରେ ମୁଁ କ'ଣ କ'ଣ ସେଠୁ କିଣିକି ଆଣିଛି, ସେଇ ଜିନିଷଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଗେ ମୁଁ ଆପଣମାନଙ୍କୁ ସପ୍ ନେଇକି ଯାଉଛି, ସେଇଠି ଦେଖେଇବି। ତାପରେ ସବୁ ଡିଟେଲ୍ସ ଆପଣଙ୍କୁ ସେଠି ଦେଖେଇଦେଲା ପରେ, ଘରକୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ଡିଟେଲ୍ସରେ ସେୟାର କରିବି କି ସେଇଟା କେତେ ମାନେ ଆମ ପାଇଁ କେତେ ୟୁଜଫୁଲ୍, ସେଇଟା କେତେ ଆପଣଙ୍କ ପାଇଁ ଜରୁରୀ। ତ ଚାଲନ୍ତୁ, ଏବେ ଯିବା ସପ୍କୁ ଆଉ ସେଠୁ ବୁଲାବୁଲି କରିକି ଆସିବା। ମୁଁ ଆସିକି ପହଞ୍ଚିଗଲି ମିଷ୍ଟର DIYରେ। ଆଉ ଚାଲନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ସବୁ ଜିନିଷ ମିଳୁଛି, ଆଉ ଆପଣଙ୍କୁ କେତେ ଇଜି ହେଇଯିବ ଗୋଟିଏ ଜାଗାରେ ସବୁ ଜିନିଷ ମିଳିବାର। ତ ଆସନ୍ତୁ, ଭିତରକୁ ଯିବା ଆଉ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ସେୟାର କରିଦେବି। ହେଉଛି ତାଙ୍କର ରୁମ୍ ଇଏ କରିବା ପାଇଁ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ମିଷ୍ଟର DIY ମଲ୍ରେ। ଆଉ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏଇଟା ହେଉଛି ପିଲାମାନଙ୍କର ଖେଳନା ହେରିକା। ଏଇଟା ଜିମ୍ ଯିବା ପାଇଁ ଯେଉଁ ସବୁ ଏକ୍ସରସାଇଜ୍ କଲାବେଳେ ଯାହା ଯାହା ଦରକାର ଏସବୁ ଜିନିଷ। ଆପଣଙ୍କୁ ଏଠି ଯାହା ଯାହା ଦରକାର ସବୁ ମିଳିଯିବ। ପିଲାଙ୍କର ଖେଳନା, ବର୍ଥଡ଼େ, ହାପି ବର୍ଥଡ଼େର ଗିଫ୍ଟ ହେରିକା ବି ହେଇଗଲା, ଘର ଡେକୋରେସନ୍ ଆଇଟମ୍ ସବୁ। ଏଇଟା ହେଲା ପେପର ହେରିକା। ପିଲାଙ୍କର କଣ୍ଢେଇ ଦେଖନ୍ତୁ, ଭେରାଇଟି କଣ୍ଢେଇ ଏଠି ଅଛି। ଆପଣଙ୍କୁ ଯାହା ଦରକାର, ବର୍ଥଡ଼େ ହଉ କିମ୍ବା ଛୁଆଙ୍କ ପାଇଁ, ସବୁ ନେଇପାରିବେ। ଏଠି ଅଫିସ୍ ଆଇଟମ୍ ହେରିକା ସବୁ ଅଛି। ଏପଟେ ଫାଇଲ୍ସ ହେରିକା ସବୁ, ଏଠି ଡାଏରୀ ହେରିକା, ଏଠି ବ୍ୟାଗ୍ ହେରିକା। ପିଲାଙ୍କର ଏଠି ABCD notebook, sticker ହେରିକା, ଏଠି କିଚେନ୍ ଆଇଟମ୍ ହେରିକା ସବୁ। ଆଉ ଏଠି ହେଇଗଲା ସବୁ ଗାଧେଇଲା ବେଳେ ଯେଉଁ ବାଥ୍ ବେଲ୍ଟର ସାହାଯ୍ୟ ଦରକାର ହୁଏ ଏସବୁ ଜିନିଷ, ଏସବୁ kitchen item, bathroom accessories completely ଏଇଠି। ଆଉ ଏସବୁ ଦେଖନ୍ତୁ, ଆପଣଙ୍କୁ ଏଇ ଗୋଟିଏ ଜାଗାରେ ସବୁ ଜିନିଷ ମିଳିଯିବ। ଏଠି ଲିକ୍ୱିଡ଼ ହେରିକା ବି ରଖିଛନ୍ତି। ତାପରେ ଟିସୁ ପେପର ହେଇଗଲା, ଝାଡ଼ୁ, ଟୋଟାଲି ସବୁ। ଛୋଟ ଛୋଟ ପିଲାଙ୍କର ହେଉଛି ଫ୍ୟାନ୍ସି ବ୍ୟାଗ୍, ବକ୍ସ ହେରିକା। ଏଠି ଘର ଡେକୋରେସନ୍ ପାଇଁ ଫୁଲ ହେରିକା, ସବୁ ବ୍ୟାଗ୍ ହେରିକା ସବୁ ଅଛି ୱିଥ୍ ସକ୍ସ, ଭେରାଇଟି ସବୁ କମ୍ପାନୀର ଆପଣଙ୍କୁ ପୁରା ଏଠି ମିଳିଯିବ। ପିଲାମାନଙ୍କର ସ୍କୁଲ ବ୍ୟାଗ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଅଛି, କଲେଜ ବ୍ୟାଗ୍ ବି ଅଛି। ଏଠି towel, hand towel, bathroom towel ସବୁ ଅଛି, କିଚେନ୍ ଟାୱେଲ୍ ବି। ଏଠି ଦେଖନ୍ତୁ, ସବୁ ଗିଫ୍ଟ ଆଇଟମ୍ ହେରିକା ଅଛି ପୁରା। ଏଠି କ୍ଲିପ୍ସ, ଭେରାଇଟି କ୍ଲିପ୍ସ ଛୁଆମାନଙ୍କର, ବଡ଼ମାନଙ୍କର ବି। ଡେକୋରେସନ୍, ଘରର ଡେକୋରେସନ୍ ଯେତିକି ଯାହା ଏଠି ସବୁ ପୁରା ମିଳିଯାଉଛି। ଏଠି ପତ୍ର ହେରିକା। ତ ଆପଣମାନେ ଆସିଲେ ଏଠି ସବୁ ନେଇପାରିବେ। ଗୋଟିଏ ଜାଗାରେ ଘରର ସବୁ ଜିନିଷ ଏଠି ମିଳୁଛି। ଚିଲି କିଚେନ୍ ପାଇଁ ଯେମିତି ଯାହା ଦରକାର ଆକ୍ସେସରି, ସେଇଠି ବକେଟ୍ ହେରିକା ବି ହେଇଗଲା, ଷ୍ଟୁଲ୍ ଫୁଲ୍ ସବୁ ଏଠି ଆଭେଲେବୁଲ୍, ଡଷ୍ଟବିନ୍ ହେରିକା ସବୁ ବି ଅଛି। ଚାଲନ୍ତୁ ତ ଦେଖନ୍ତୁ, ଭେରାଇଟି ବଟଲ୍। ଆରେ, ଆଇସ୍ ଟବ୍ ହେରିକା ତ ବଢ଼ିଆ ହେଇଛି।
କଣ୍ଟେନର ହେରିକା, ବକ୍ସ ହେରିକା, କଫି ମଗ୍ ବି ଅଛି। ଆପଣଙ୍କୁ ଯାହା ବି ଦରକାର ନା, ଏଠୁ ଆସି ନେଇପାରିବେ ସବୁ। ଦେଖନ୍ତୁ କେତେ ପ୍ରକାର ଛୁରୀ ଏଇଠି। ଏଇଟା କିଚେନ୍ ଟ୍ରଲି ହେରିକା ହେଇଗଲା, ର୍ୟାକ୍, ବାଥରୁମ୍ ଆସେସରିଜ୍ ସବୁ। ଏସବୁ ଘରର ଆଇଟମ୍ ଯେତିକି ସବୁ ଦରକାର, ହ୍ୟାମର୍ ହେଇଗଲା, ଟୁଲ୍ ବକ୍ସ, ଟୁଲ୍ କିଟ୍ ସବୁ। ଚାବି ରିଙ୍ଗ, କଫି ମଗ୍, ଛତା, ଭେରାଇଟି ପିଲୋ, ବାପରେ, ବହୁତ ଜିନିଷ, ମ୍ୟାଟ୍, ଡୋର୍ ମ୍ୟାଟ୍ ହେଇଗଲା, ଗାଡ଼ିର କଭର୍ ହେରିକା ବି ଏଇଠି ସବୁ ରଖିଛନ୍ତି। ଦେଖନ୍ତୁ, ଜେଲ୍ ଲିକ୍ୱିଡ଼, ଗାଡ଼ି ସଫା କରିବା ପାଇଁ କଟନ୍, ସବୁ ଜିନିଷ ଏଠି, ଟର୍ଚ୍ଚ। ତ ଏଇଟା ବି ଟୋଟାଲି ପୁରା। ଯେଉଁମାନେ ଚାକନରେ ବି ରହୁଛନ୍ତି, ଆମ୍ବେଠାନରେ ରହୁଛନ୍ତି କିମ୍ବା ମହାଲୁଙ୍ଗି ହେଇଗଲା, ନାନେକରବାଡ଼ି ହେଇଗଲା, ମୁଁ ତାଙ୍କୁ ସଜେଷ୍ଟ କରିବି ଆପଣ ମିଷ୍ଟର DIY ସପ୍କୁ ଆସନ୍ତୁ। ଘରର ସବୁ ଜିନିଷ କିମ୍ବା ଗାଡ଼ି ହଉ, ଆପଣଙ୍କର ଅଫିସିଆଲି ସବୁ ଜିନିଷ ଏଇଠି ଗୋଟିଏ ଜାଗାରେ ହିଁ ମିଳିଯିବ। ଆପଣମାନେ ଏବେ ବୁଲି ନେଲେ ମିଷ୍ଟର DIY ସପ୍ରେ ଆଉ ଦେଖିଲେ କେତେ ଭେରାଇଟି ଜିନିଷ ସେଠି ମିଳୁଛି। ଆମ ଡେଲି ଲାଇଫ୍ରେ ଆମେ ଯାହା ବି ବ୍ୟବହାର କରୁଛୁ, ଏଠୁ ନେଇକି ଜେଡ଼୍ ଭିତରେ ଯାହା ବି ଜିନିଷ ଆପଣ ଖୋଜିବେ ସେଠି ସବୁ ଆଭେଲେବଲ୍। ଆଉ ମେନ୍ ଜିନିଷ ହେଉଛି, ମେନ୍ ମୋଟୋ ସେଠି କ'ଣ, ଆପଣଙ୍କର କିଚେନ୍ ଆସେସୋରିଜ୍, ବାଥରୁମ୍, ଟଏଲେଟ୍ର ଯାହା ବି ପ୍ରଡ଼କ୍ଟ ହେରିକା ରହିଲା, ଲିକ୍ୱିଡ଼ ପର୍ଯ୍ୟନ୍ତ ବି ସଫାସଫି କରିବା ପାଇଁ ସେ ସବୁ ଜିନିଷ, ଛୋଟ ନ୍ୟୁ ବର୍ନ ବେବିଙ୍କର ବି ଜିନିଷ ସେଠି ଆଭେଲେବଲ୍। ତାପରେ ପିଲାମାନେ ସ୍କୁଲ କଲେଜ ଯେଉଁ ଯାଉଛନ୍ତି ପଢ଼ାପଢ଼ି, ତାଙ୍କର ବୁକ୍ଠୁ ଆରମ୍ଭ କରିକି ପେନ୍, ପେନସିଲ୍, ରବର, ଷ୍ଟିକର ହେରିକା ଏଭ୍ରିଥିଙ୍ଗ is available ସେଇଠି ବି। ତାପରେ ଆମର ଟୁଲ୍ କିଟ୍ ବକ୍ସର ଯାହା ବି ଜିନିଷ ସେଇଠି ବି। କାର୍ରେ ଆମେ ମ୍ୟାଟ୍ ପକେଇବା କିମ୍ବା ଲିକ୍ୱିଡ଼ ହେରିକା ଲଗେଇବା କିମ୍ବା ପରଫ୍ୟୁମ୍, କାର୍ ପୋଛାପୋଛି କପଡ଼ା ଯାହା ବି ଦରକାର ସେଇ ଜିନିଷ ବି ସେଇଠି ବି ମିଳିଯାଉଛି। ତା ବାଦେ ବି ଆମର ସେଇଠି କିଚେନ୍ରେ ର୍ୟାକ୍ ହେରିକା କିମ୍ବା ଆମେ ଛୁରୀ ଫୁରୀ, କଡ଼େଇ ଫଡ଼େଇ ଯାହା ବି ଦରକାର ସେ ଜିନିଷ ବି ସେଇଠି ବି ଆଭେଲେବଲ୍। ଆପଣ ଯଦି ଗାର୍ଡ଼େନ୍ କରିଛନ୍ତି ବାଲକୋନିରେ, ସେଠି ମ୍ୟାଟ୍ କିମ୍ବା ଗ୍ରାସ୍ କି ଫୁଲ ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି ଘର ଭିତରେ, ସେ ଜିନିଷ ବି ରହିଯାଉଛି। ଆଉ ସବୁଠୁ ଭଲ ଜିନିଷଟା ସେଇଠି କ'ଣ, ଗିଫ୍ଟ ଆସେସୋରିଜ୍ ବି ସେଇଠି ବି ସବୁ ରହିଛି। ଯଦି କାହାକୁ ଦେବା ପାଇଁ ଚାହୁଁଛନ୍ତି କ'ଣ, ସେଇ ଜିନିଷ ବି ଏଠି କରିପାରିବେ। ଘର ଭିତରେ ଯଦି ଡେକୋରେସନ୍ ପାଇଁ ଚାହୁଁଛନ୍ତି, ସେଠି ୱାଲପେପର୍ ବି ମିଳିଯାଉଛି, ପିଲାଙ୍କର ଖେଳନା ହେରିକା ବି ସବୁ ମିଳିଯାଉଛି। ଆଉ କୁହନ୍ତୁ, ଗୋଟେ ମାନେ ଯଦି ଗୋଟିଏ ସପ୍ରେ ଏସବୁ ଜିନିଷ ଆଭେଲେବଲ୍, ତାହେଲେ ଆମକୁ ଆଉ କୁଆଡ଼କୁ ବୁଲିବାକୁ ପଡ଼ିବ ନାହିଁ। ଆଉ ଏଇଟା ଏତେ ହେଲ୍ପଫୁଲ୍, ଧରନ୍ତୁ ଯେଉଁମାନେ ନୂଆ କରିକି ପୁନେ ଆସୁଛନ୍ତି, ଆସିଲା ମାନେ ଅବଭିୟସଲି ଆପଣଙ୍କୁ ଫାଷ୍ଟ ଗୋଟେ ବକେଟ୍, ମଗ୍ଟେ ହଉ କିମ୍ବା ଝାଡ଼ୁଟେ ହଉ ନିହାତି ଦରକାର। କେଉଁଠି କ'ଣ ଦୋକାନ ତ ଆମେ ଜାଣିନଥିବା ଫାଷ୍ଟ। କିନ୍ତୁ ହଁ, ଯଦି ଆପଣ ଏଇ ମିଷ୍ଟର DIY ସପ୍ ଯଦି ନାଁ ଶୁଣିଥିବେ, ସେଇଠିକି ଯିବେ ହେରି, ଆପଣଙ୍କୁ ସବୁ ଜିନିଷ ମିଳିଯିବ, କୁଆଡ଼କୁ ଆଉ ଯିବାକୁ ପଡ଼ିବନି। ସବୁ ଜିନିଷ ସେଇଠୁ ଗୋଟେ ଜାଗାରେ ଆଣିଲେ ତାପରେ ଆପଣଙ୍କର ଗୋଟେ ୟୁଜଫୁଲ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଠୁ ମୁଁ କ'ଣ ବାଇ କରିକି ନେଇକି ଆସିଛି। ଆକ୍ଚୁଆଲି ମୁଁ ଏଇଟା ଗୋଟେ ଲିକ୍ୱିଡ଼ ଆଣିଛି, କାର୍ ୱାଶ୍ ଲିକ୍ୱିଡ଼ଟେ। ନର୍ମାଲି ଆମେ କାର୍ ୱାଶ୍ ସେଣ୍ଟରକୁ ଯାଉଥିଲୁ, ମାନେ ଗଲା ମାନେ 200-300 ଖର୍ଚ୍ଚ ହୁଏ, ଧୋଇକି ଆସୁଥିଲୁ। କିନ୍ତୁ ଏବେ ସେଇ ଲିକ୍ୱିଡ଼ଟା ମୁଁ ନେଇ ଆସିଛି, ଯେଉଁଟାକି ଏଇଟା କାର୍ ହଉ, ବାଇକ୍ ହଉ, ସାଇକେଲ ହଉ, ଗୋଟେ ଡ୍ରପ୍ ପକେଇଲେ ଆରାମସେ ଧୁଆ ବି ହେଇଯିବ। ତାପରେ ଏଠି ଦେଖନ୍ତୁ, କାର୍ ପାଇଁ ଏଇଟା ଗୋଟେ ଆଣିଛି। ଏଥିରେ 5ଟା ମାନେ ଥିଲା କଟନ୍ ଟାଇପ୍ର।
ଆଉ ଏଇଟା ଦେଖନ୍ତୁ, କାର୍ ଧୋଇ ସାରିଲା ପରେ ଯେଉଁ ଇଜିଲି ଏଇଟା ମାନେ କେମିତି ପୁରା ସଫ୍ଟ ଲାଗୁଛି କନାଟା ପୁରା। ସାମ୍ନା ଫ୍ଲୋର୍ ବେସ୍ ପୁରା ପୋଛିବା ପାଇଁ ଏଇଟା ଆପଣଙ୍କୁ ସେଇଠି ବି ଆଭେଲେବଲ୍। ତାପରେ ମୁଁ କିଛି ଫ୍ୟାନ୍ସି ଇୟରିଙ୍ଗସ୍ ଆଣିଛି, ଯେଉଁଟାକି ବାହାରୁ କେତେବେଳେ ଏମିତି କୁଆଡ଼େ ଗଲେ ଏମିତି ବୁଲାବୁଲି କରିବା ପାଇଁ ଏଇଟା ପିନ୍ଧିବା ପାଇଁ। ଏଇଟା ବି ଦେଖନ୍ତୁ। ଆଉ ଏଇଟା ବି ଗୋଟେ ଆଣିଛି ନର୍ମାଲି, ମାନେ ଏମିତି ଗୋଟେ ଘରେ ଗୋଟେ କେତେବେଳେ କ'ଣ ଏମିତି ଗୋଟେ ଛୋଟ ଅକେଜନ୍ ହେଲା, ଏଇ ମାନେ ଇୟରିଙ୍ଗସ୍ ସହିତ ଏଇଟା ନେକଲେସ୍ ବି ତା ସହିତ ଗୋଟେ ଦେଇଦେଇଛି। ଆଉ ଏଇଟା ଗୋଟେ ଛୋଟିଆ କ୍ଲିପ୍ଟେ, ବଟରଫ୍ଲାଏ କ୍ଲିପ୍ଟେ, ଯେଉଁଟାକି ଛୋଟବେଳେ ଆମେ ୟୁଜ୍ କରୁ ସବୁଠୁ। ଏଇଟା ବି ଗୋଟେ ନେଇ ଆସିଛି ଗୋଟେ ପ୍ୟାକେଟ୍। ତାପରେ ଅଫିସ୍ ହେରିକା ତ ଆମେ ଯାଉଛୁ, ସେଥିପାଇଁ ପେନ୍ ତ ଦରକାର, ଗୋଟେ ମାନେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଗୋଟେ ନେଇ ଆସିଛି। ତ ଏହା ହେଲା। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଆମ ଲେଡ଼ିଜ୍ ମାନଙ୍କ ଆଇଟମ୍ କହିବାକୁ ଗଲେ, ଯେମିତି ଭେରାଇଟି ହେୟାର ବ୍ୟାଣ୍ଡ ଅଛି, ତାପରେ କ୍ଲିପ୍ସ ହେରିକା ବି ସେଠି ଅଛି, ଭେରାଇଟି ମାସ୍କ ବି ଆପଣଙ୍କୁ ମିଳିଯିବ। ହଁ, ଆଉ ଗୋଟେ ଜିନିଷ, ଆପଣ ଯେକୌଣସି ଯଦି ପାର୍ଟି ହେରିକା ସେଲିବ୍ରେସନ୍ କରୁଛନ୍ତି, ତାର ବି ମାନେ ପାର୍ଟିର ବି କି ଯେମିତି ହେଇଗଲା ଆପଣଙ୍କର ବେଲୁନ୍ ସରିଗଲା, ଡେକୋରେସନ୍ ଆଇଟମ୍, ସେଇ ଜିନିଷ ବି ସେଇଠି ବି ଆଭେଲେବଲ୍। ତାମାନେ କୁହନ୍ତୁ, ଗୋଟେ ଜାଗାରେ ଯଦି ଏତେ ସବୁ ଜିନିଷ ମିଳିଯାଉଛି, ତାହେଲେ ଆଉ ମାନେ ଆପଣଙ୍କୁ କଷ୍ଟ କ'ଣ କରିବାକୁ ପଡ଼ିବ, ଆଉ କୁଆଡ଼େ କାହିଁକି ଯିବେ? ଏଇଟା ଆପଣ ପ୍ରମୋସନ୍ ମୁଁ କରୁଛି ବୋଲି ଏଇଟା ଭାବିକି ନିଅନ୍ତୁନି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ଯେଉଁଠି ଦେଖିଲି ଆଉ ମୋର ବି ଯେମିତି କିଛି କିଛି ଜିନିଷ ଦରକାର ବି ଥିଲା। ଆମେ ଗୋଟେରୁ ଅଲଗା ଅଲଗା ସବୁ ଦୋକାନ ଏମିତି ଖୋଜିକି ଜିନିଷ ଆଣୁ, କିନ୍ତୁ ଗୋଟେ ଜାଗାରୁ କେବେ ଆଣିପାରୁନଥିଲୁ। କିନ୍ତୁ ମିଷ୍ଟର DIY ସପ୍ ପାଇଁ ଆମକୁ ଇଜି ହେଇଗଲା। ଯେତେବେଳେ ବି ଯାହା ବି ଦରକାର, ଆମେ ସେଇଠିକି ଗଲେ ଆମକୁ ମିଳିଯିବ। ତ ମୁଁ ଆପଣମାନଙ୍କୁ ତାର ଆଡ୍ରେସଟା କହିଦେଉଛି। ଆକ୍ଚୁଆଲି ମିଷ୍ଟର DIYର ଦୁଇଟା ସପ୍ ଏଠି ଅଛି। ଗୋଟେ ହେଲା ଚାକନରେ, ଆଉ ଗୋଟେ ହେଲା ଚିଞ୍ଚୋଡ଼ ଗାଁର ଏଲ୍ପ୍ରୋ ସିଟି ମଲ୍ ଭିତରେ। ତ ଚାକନରେ ସପୋଜ ଯେଉଁମାନେ ମୌସୀ, ଭୋଶ୍ରୀ, ମୌସୀ କିମ୍ବା ଆମ୍ବେ, ସରି, ହେଇଗଲା ଆମର ମହାଲୁଙ୍ଗେ, ନାନେକରବାଡ଼ି, ଖରାବାଡ଼ିରୁ ଯେଉଁମାନେ ଆସୁଛନ୍ତି, ସେମାନେ ଚାକନ ଛକରୁ ଲେଫ୍ଟ ଟର୍ନ ନେଇଯିବେ। 100 ମିଟର ଗଲାବେଳକୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବିଶାଲ କ୍ୟାପିଟାଲ ବୋଲି ନୂଆ ମାନେ ମଲ୍ଟେ ଖୋଲା ହେଇଛି, ତାରି ଭିତରେ ମିଷ୍ଟର DIYର ସପ୍ଟେ। ଆଉ ଯେଉଁମାନେ ନିଗିଡ଼ି କିମ୍ବା ନିଗିଡ଼ି ପ୍ରାଧିକରଣ, ତାପରେ ଆକୁରୁଡ଼ି, ଦେହୁ ରୋଡ଼ କିମ୍ବା ପିମ୍ପ୍ରି ଚିଞ୍ଚୋଡ଼ ଗାଁରେ ରହୁଛନ୍ତି, ଏଲ୍ପ୍ରୋ ସିଟି ମଲ୍ ଭିତରେ ଆର ସପ୍ଟେ ଓପନ୍ ହେଇଛି। ଆପଣ ସେଇଠିକି ଯାଆନ୍ତୁ, ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତ ମୁଁ ଆଶା କରୁଛି କି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଅଲରେଡ଼ି ସେଠି ମାନେ ଯାଇକି କିଛି ସପିଂ କରିଛନ୍ତି କିମ୍ବା ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ କୌଣସି ଜିନିଷ ଆଣିଛନ୍ତି କିମ୍ବା ସେଟା ଖରାପ ପଡ଼ିଗଲା ବା କିଛି ଭାଙ୍ଗି ଭାଙ୍ଗି ଯାଇଛି, ତାକୁ ରିପ୍ଲେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ୱିଦିନ୍ 15 ଡେଜ୍ ଭିତରେ ସେଇଟା ଆପଣ ରିପ୍ଲେସ୍ କରିପାରିବେ, କିନ୍ତୁ ତାର ବିଲ୍ ରଖିବା ଦରକାର। ୱିଦାଉଟ୍ ବିଲ୍ରେ ସେମାନେ ଦେବେ ନାହିଁ। ଅଲଗା କେଉଁଠୁ ତ ଆଣିଲେ 7 ଡେଜ୍, ବଟ୍ ଆର 15 ଡେଜ୍ ରହୁଛି। ବହୁତ ବଢ଼ିଆ ଏଇଟା। ଆପଣ ଆପଣଙ୍କ ଟାଇମ୍ ମ୍ୟାନେଜ୍ କରି ସେଠି ଯାଇକି ବି ରିପ୍ଲେସ୍ କରିକି ଜିନିଷ ଆଣିପାରିବେ। ତ ଚାଲନ୍ତୁ, ମିଷ୍ଟର DIYରେ ଗୋଟେ ଥର ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ ଜିନିଷ ଆପଣଙ୍କ ବଜେଟ୍ ହିସାବରେ ବି ସେଠି ମିଳିଯାଉଛି, କିଛି ଅସୁବିଧା ନାହିଁ। ସବୁ ଜିନିଷ ଗୋଟିଏ ଜାଗାରେ ଆଭେଲେବଲ୍, ଆଉ ସେଇଟା ହେଉଛି ମିଷ୍ଟର DIY ସପ୍। ଆଜିର ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛି, ରହୁଛି। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।